ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ ଭାଇ। ଅଗଷ୍ଟ 15 ଉପଲକ୍ଷେ ସମସ୍ତଙ୍କୁ ଆଜି କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆପଣମାନେ ଦେବେ। ମୁଁ କ୍ୱେଶ୍ଚିନ୍ ପଚାରୁଛି। ଯେଉଁମାନେ ଏଇ ଭିଡ଼ିଓଟି ଛୋଟରୁ ବଡ଼ ଭାଇ ଓ ଭଉଣୀମାନଙ୍କ ପାଇଁ ବି, ଆଉ ଯେଉଁମାନେ ଆନ୍ସର୍ ଦେବେ ସେମାନେ ସଠିକ୍ ପ୍ରମାଣ ପାଇବେ ଯେ ନିଜ ମାନେ ଭାରତର ଗୋଟିଏ ନାଗରିକ। ପ୍ଲିଜ୍ ଭାଇ, ଆପଣମାନେ ସମସ୍ତେ ଠିକ୍ ଆନ୍ସର୍ ଦିଅନ୍ତୁ ଆଉ ନିଜର ଭାରତର ଗୋଟିଏ ନାଗରିକ ଉପରେ ପରିଚୟ ପାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
A few moments later.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମରୁ ଗୋଟିଏ ଦେଖ, ଆଜିକାର ଭିଡ଼ିଓରେ ପ୍ରଥମରୁ ଗୋଟିଏ କମେଡ଼ିଟିଏ କରିଦେବା। ଯେତେବେଳେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଗଷ୍ଟ 15 ଉପଲକ୍ଷେ। ତାହେଲେ ବର୍ତ୍ତମାନ ପ୍ରଥମରୁ କମେଡ଼ି ଟିକେ କରିଦେବା। ଯେତେବେଳେ ଆମ ବାପୁଜୀ ମାନେ ଗାନ୍ଧିଜୀ ଯାଇଥିଲେ, ସ୍କୁଲକୁ ଯାଇଥିଲେ, ମାନେ ଫରେନ୍ ଯେହେତୁ ଆଉଟ୍ ଅଫ୍ କଣ୍ଟ୍ରିରେ ପଢ଼ୁଥିଲେ, ଯେହେତୁ ଆମ ଭାରତରେ ସେ ପଢ଼ିନାହାନ୍ତି। ସେ ଯେତେବେଳେ ଯାଇଥିଲେ ପ୍ରଥମ କରି ଆମ ମାନେ ସେଠିକାର ଟିଚର୍ କହିଛି, ମାନେ ସେ ଟିଚର୍ କହିଥିଲା କେଉଁମାନେ ମାନେ ଇଂରେଜୀ ମାନେ ଟିକେ ନଲେଜ ଅଧିକା, ସେତେବେଳେ ବାପୁଜୀର ଟିକେ କମ୍ ଥିଲା ଆଉ ତା ମାନେ ଟିକେ ବ୍ରେନ୍ରେ ଟିକେ କମ୍ ଦିମାଗ ଥିଲା। ସେତେବେଳେ କହିଥିଲା ଇଂରେଜୀର ଗୋଟିଏ ଯେ ପଚାରୁଥିଲା ନା ସେ ସାର୍ଟି, ଆମ ପୃଥିବୀ କେମିତିକାର ଯେମିତି ପଚାରିଲା, ଆଉ ଇଂରେଜୀ ମାନେ ବହୁତ ସାରା ସେଠିକାର ଷ୍ଟୁଡେଣ୍ଟ ମାନେ ହାତ ଟେକିଲେ। ସେ ସମସ୍ତେ ଯିଏ ଯେମିତି ଆନ୍ସର୍ କହିଲେ, ଆଉ ବାପୁଜୀ ପ୍ରଥମରୁ ଗୋଟିଏ ଆନ୍ସର୍ ଦେଲା, ଆମ ପୃଥିବୀ ହେଉଛି ଗୋଟିଏ ଲେମ୍ବୁ ପରିକା, ଲେମ୍ବୁ। ଯେତେବେଳେ ଗାନ୍ଧିଜୀ ଆଉ ଲେମ୍ବୁ ପରିକା ପୃଥିବୀକୁ କହିଲା, ମାନେ ଏମିତି ଅଛନ୍ତି ଶଳା ଇଂରେଜୀ ମାନେ। ଭାଇ ଦେଖ, ଆମ ଭାରତୀୟ ମାନେ କ'ଣ ଭାରତୀୟର ବୋଲି କ'ଣ ନଲେଜ ନାହିଁ ଭାଇ? ଆମ ଭାରତୀୟ ଗୋଟେ ବାହାର ଦେଶରେ ମାନେ ଷ୍ଟଡ଼ି କରିବାକୁ ଯାଉଛି, ପାଠ ପଢ଼ିବାକୁ ଯାଉଛି, ଆଉ ସେ ବି କହିଲା ଲେମ୍ବୁ ପରିକା। ସତ କଥା ନା ନା ଭାଇ? ଆପଣ ନିହାତି ଭାବରେ କହିବେ, ଆମ ପୃଥିବୀ କିପରି? ଗାନ୍ଧିଜୀ କହିକି ଠିକ୍ କରିଛି ଇଂରେଜୀମାନଙ୍କ ସେଇ ଟିଚରକୁ ନା ଭୁଲ କରିଛି? ନିହାତି ଭାବରେ ଆପଣମାନେ କମେଣ୍ଟରେ କହିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି। ଭାଇ, ଏଇଟା ହେଲା ଗାନ୍ଧିଜୀ ଆମ ଭାରତର ଗୋଟିଏ ମାନେ ବାହାର ଦେଶରେ କିପରି ଫରେନରେ ଯାଇକି ପଢ଼ିଥିଲା, ଇଂଲଣ୍ଡ, ଯାହାକି ସେ ସେଇପଟ ଦେଶରେ ଯାଇ ପଢ଼ିଥିଲା। ଆମ ଗାନ୍ଧିଜୀ ବହୁତ ଆମ ଭାରତର ନାଁ ରଖିଛି, ଯାହାକି ସେଠିକାର ବହୁତ ସାରା ବିଷୟ ଅଛି ଭାଇ, ଆମ ହିଷ୍ଟ୍ରି, ଆମ ମାନେ ବହୁତ ସାରା ଏମିତିକାର ମାନେ କହିହେବନି ସେଠିକାର ହିଷ୍ଟ୍ରି ଗାନ୍ଧିଜୀଙ୍କ। ତାହେଲେ ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ଆଉ ଆମ ଅଗଷ୍ଟ 15 ବିଷୟରେ କିଛି କ୍ୱେଶ୍ଚିନ୍ ଆଉ କହୁଛି, ଆପଣମାନେ ନିହାତି ଭାବରେ କହିବେ ବୋଲି ମୋର ଆଶା। ଦେଖ ଭାଇ, ସମସ୍ତେ କହୁଛନ୍ତି ଆମ ଗାନ୍ଧୀ ବି ଜି ବି କହିଛି ଲେମ୍ବୁ ପରି ଗୋଟିଏ ପୃଥିବୀ, ଆଉ ମୁଁ ବି କହିଛି ଛୋଟବେଳେ ଯେତେବେଳେ ମାନେ ପୃଥିବୀ ଆମ ଲେମ୍ବୁ ପରି। କାହିଁକି? ପ୍ରଥମ କ୍ୱେଶ୍ଚିନ୍ ହେଉଛି, କାହିଁକି ଆମ ପୃଥିବୀ ଲେମ୍ବୁ ପରି ଅଛି? ଆପଣ ନିହାତି ଭାବରେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ ବୋଲି ମୋର ଆଶା ଆଉ ଭରସା। ଆଉ ଯେଉଁମାନେ ଭାଇ ଗଲତ କ୍ୱେଶ୍ଚିନ୍ ମାନେ ଖରାପ ଆନ୍ସର୍ ଦେଉଛ ନା, ପ୍ଲିଜ୍ ଦୟାକରି ସେମିତି କୁହନ୍ତୁନି, କାହିଁକିନା ଏଇଟା ଗୋଟେ ମୋର ଛୋଟିଆ ବ୍ଲଗ୍, କାହିଁକିନା ଆମ ଇଣ୍ଡିପେଣ୍ଡେଣ୍ଟ ଡେର ଆମ ମାନେ ଗୋଟେ ସ୍ୱାଧୀନତା ଦିବସର ଗୋଟିଏ ମୁଁ ବ୍ଲଗ୍ଟି ବନଉଛି। ଆଉ ଯେହେତୁ ଆପଣମାନେ ନିହାତି ଭାବରେ ଏଠି ଭଲ କ୍ୱେଶ୍ଚିନ୍ର ଆନ୍ସର୍ଟି ଦେବେ ବୋଲି ମୋର ଆଶା। ଏଇଟା ଥିଲା ପ୍ରଥମ କ୍ୱେଶ୍ଚିନ୍। ଆଉ ଭାଇ, ସେକେଣ୍ଡ କ୍ୱେଶ୍ଚିନ୍, ସମସ୍ତେ ବି ଏଇଟାକୁ ଜାଣିଛନ୍ତି, କେଉଁ ଦିନ ଆମର ସ୍ୱାଧୀନ ହେଲା, କେମିତି ହେଲା, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା ଆଉ କେଉଁ ମସିହାରେ? ନିହାତି ଭାବରେ ସବୁ ଭାଇ ଓ ଭଉଣୀମାନେ କହିପାରିବେ ଏଇ କ୍ୱେଶ୍ଚିନ୍ଟି, କାହିଁକିନା ଏଇଟା ଗୋଟେ ସରଳ ଆଉ ସାଧାରଣ, କାହିଁକିନା ଏଇଟା ଗୋଟେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ କ୍ୱେଶ୍ଚିନ୍ଟି ମୁଁ ତିଆରି କରିଛି। ଆଉ ମୁଁ କହୁଛି ଯେ ସମସ୍ତେ ମୋତେ ଆନ୍ସର୍ ଦେଇପାରିବେ। ସେଥିପାଇଁ ଭାଇ ମୁଁ କମେଣ୍ଟ ବି କରିବେ, ନିହାତି ଭାବରେ ଭଲ କମେଣ୍ଟ କରିବେ, ଯେହେତୁ ଆପଣମାନେ ସାଧାରଣତନ୍ତ୍ର ଦିବସ ଆଗକୁ ଅଛି, ଆହୁରି ଆଗକୁ ଅଛି, ଆଉ ଏଇଟା ଆମର ସ୍ୱାଧୀନତା ତନ୍ତ୍ର ଦିବସ। ଯେହେତୁ ଆମ ଗାନ୍ଧିଜୀ ବହୁତ ସାରା କଷ୍ଟ, ବହୁତ ସାରା ଦୁଃଖ ସହିକି, ବହୁତ ମହାପୁରୁଷ ସେଠି ମାନେ ନିଜର ପ୍ରାଣ ତ୍ୟାଗ କରିକି ଆମ ଯେହେତୁ ଦେଶ ସ୍ୱାଧୀନ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଭାଇ ବହୁତ ଭଲ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ କହୁଛି। ଭଲ ଭାବରେ ଆପଣମାନେ ଖରାପ ଉଦ୍ଦେଶ୍ୟରେ ଏ ମେସେଜ୍ ମାନେ ଖରାପ ଉଦ୍ଦେଶ୍ୟରେ କିଛି କମେଣ୍ଟ କରିବେନି, କାହିଁକିନା ବହୁତ ସାରା ଲୋକ, ବହୁତ ସାରା ଭାଇମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି। ବହୁତ ସାରା ଏରିଆ ମାନେ ବହୁତ ସାରା 8 ଲକ୍ଷରୁ 10 ଲକ୍ଷ ଏବଂ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଭାଇମାନେ। ମୋର ଯେତିକି ସବୁ ଭ୍ୟୁ ମାନେ ମୋ ସବସ୍କ୍ରାଇବର୍ ତ କମ୍ ଅଛନ୍ତି, ମୋ ଭ୍ୟୁ ଟିକେ ଆପଣମାନେ ଯେତେ ସବୁ ଭ୍ୟୁଅର୍ ଅଛନ୍ତି, ବହୁତ ସାରା ଭଲ ଆଉ କମେଣ୍ଟ ବି ଭଲ ଆସୁଛି। ଆଉ ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧିଜୀଙ୍କ ନାମ କ'ଣ? ଥାର୍ଡ଼ କ୍ୱେଶ୍ଚିନ୍, ଗାନ୍ଧିଜୀ, ଆମ ଯେ ଯେଉଁ ବାପୁଜୀ କହୁଛନ୍ତି, ତାର ପ୍ରକୃତ ନାମ କ'ଣ? ନିହାତି ଭାବରେ ସମସ୍ତେ ଦେଇପାରିବେ ଏଇ କ୍ୱେଶ୍ଚିନ୍ଟା। ପ୍ରଥମ କ୍ଲାସ୍ ମାନେ ଜିରୋ ଷ୍ଟାଣ୍ଡାର୍ଡ଼ରୁ ଆଉ ଫାଇନାଲ୍ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ମାନେ ଘରେ ବସିଥିବା ବ୍ୟକ୍ତିଗତ ମଧ୍ୟ ବ୍ୟକ୍ତିମାନେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ। ଭାଇ, ଆପଣ ମାନେ ମୋର ଭରସା, ଯେହେତୁ ମୁଁ ଗୋଟେ ନର୍ମାଲ୍ ଆଉ ଗୋଟେ ଛୋଟ ଛୋଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ଠାରେ ପରିତ୍ୟାଗ କରୁଛି। ଯେହେତୁ ମୁଁ କିଛି ମୁଁ ଭାବିଚିନ୍ତି ବି କହୁଛି ଭାଇ, କାହିଁକିନା କେଉଁମାନେ କେଉଁ ଉଦ୍ଦେଶ୍ୟରେ ଦେବେ, ମାନେ ସେଇ ଉଦ୍ଦେଶ୍ୟରେ ନେଇକି ମୁଁ କ୍ୱେଶ୍ଚିନ୍ଟି ବନେଇଛି। ଏଇଟା ଖାସ୍ ଖାଲି ଇଣ୍ଡିପେଣ୍ଡେଣ୍ଟ ଡେ, ମାନେ ଆଜି ଭାରତ ଯେ 2 ଦିନ ହେଲା ଯାଇଛି, କାହିଁକିନା ମୋ ଭିଡ଼ିଓ ଟିକେ ବର୍ଷା ପ୍ରବଳରୁ ମୁଁ ବନେଇ ପାରିନଥିଲି। ଆମ ଭାରତରେ ଏ ବହୁତ ସାରା ଲୋକ, ସୁଭାଷ ଚନ୍ଦ୍ର ବୋଷ ଆଉ ବହୁତ ସାରା ସୁଭାଷ ମୋହନ ଚନ୍ଦ୍ର ଆଉ ବହୁତ ସାରା ବହୁତ ସାରା ଭାଇ ଲୋକେ ପ୍ରାଣତ୍ୟାଗ କରିକି ଆମ ଭାରତକୁ ମାନେ ବଞ୍ଚେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, ଆମ ବାପୁଜୀ କେଉଁ ମାନେ କେଉଁ ବୟସରୁ ଆଉ କ'ଣ ଛାଡ଼ିଥିଲେ? କେଉଁ ବୟସରୁ ଖାଇବାରେ କ'ଣ ଛାଡ଼ିଥିଲେ? ନିହାତି ଭାବରେ ଆପଣମାନେ ଯେଉଁମାନେ ଆମ ଗାନ୍ଧିଜୀର ମାନେ ଫ୍ରେଣ୍ଡ ଆଉ ସ୍ୱାଧୀନତା ମାନେ ଏଇଠି ସ୍ୱାଧୀନତା ତନ୍ତ୍ରର ଆପଣମାନେ ଯେତେ ସବୁ ଭାଇମାନେ ଅଛନ୍ତି, ଦେଖୁଥିବେ ମୋ ଭିଡ଼ିଓଟିକୁ, ନିହାତି ଭାବରେ କହିବେ। ଆଉ ଆମ ଭାରତ, ଖାସ୍ ଖାଲି ଭାରତର ଭାଇମାନେ ଏଇ କ୍ୱେଶ୍ଚିନ୍କୁ ଜାଣିଥିବେ। ଆମ ଗାନ୍ଧିଜୀ, ଆମ ବାପୁଜୀ ଆଉ ମାନେ କେଉଁ ବୟସରେ ଆଉ କ'ଣ ଖାଇବା ଛାଡ଼ିଥିଲେ, ମାନେ କେଉଁ ବୟସରେ କ'ଣ ଖାଇବା ଛାଡ଼ି, ଖାଇବାରେ କ'ଣ ଛାଡ଼ିଥିଲେ, ନିହାତି ଭାବରେ ଆପଣମାନେ କହିବେ ବୋଲି ମୋର ଆଶା। ଏଇଟା ଗୋଟେ ଛୋଟ ଛୋଟ କ୍ୱେଶ୍ଚିନ୍ ଭାଇ, ଆପଣମାନଙ୍କୁ ମାନେ ବ୍ରେନ୍ ଏମିତିକାର ବ୍ରେନ୍ ଯେ କେଉଁଠୁ କିଣିକି ଆଣିବାକୁ ପଡ଼ିବନି, ମାନେ ସାଙ୍ଗେ ବ୍ରେନ୍ରେ ଆସିଯିବ କ'ଣ ଖାଇବା ବନ୍ଦ କରିଥିଲେ। ଭାଇ, ସେଇଟା ଯଦି ଗାନ୍ଧିଜୀ ମ୍ୟାରେଜ୍ ପରେ ଖାଇନଥାନ୍ତା ନା, ମାନେ ଖାଇଥାନ୍ତା ନା, ତାର ଗୋଟେ କୌଣସି ପ୍ରୋବ୍ଲେମ୍ ଥିବାରୁ ସେ ଛାଡ଼ିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଭାଇ, ଏଇଟା ଗୋଟେ ବହୁତ ମସ୍ତ କ୍ୱେଶ୍ଚିନ୍। ଆପଣମାନେ ମାନେ ଦେଖିକି ହିଁ କହିପାରିବେ ନିହାତି ଭାବରେ, ମାନେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ବହୁତ ମାନେ ଏତେ କହି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆମ ଭାରତର ତିରଙ୍ଗାର କଲର୍ କ'ଣ? ତିରଙ୍ଗା କଲର୍ କ'ଣ ଭାଇ? ଏଇଟା 5 ନମ୍ବର କ୍ୱେଶ୍ଚିନ୍। ଆପଣ ନିହାତି ଭାବରେ ସବୁ ଛୋଟରୁ ବଡ଼ ଭାଇମାନଙ୍କୁ ଏଇ କ୍ୱେଶ୍ଚିନ୍ଟି ଅଛି। ଆମ ଭାରତର ତିରଙ୍ଗାର କଲର୍ କ'ଣ କ'ଣ, ନିହାତି ଭାବରେ କମେଣ୍ଟରେ କହିବେ ପ୍ଲିଜ୍। କିଏ କେଉଁ ଭୁଲ ଆନ୍ସର୍ ଦେବନି, କାହିଁକିନା ଭାଇ ଅବଶ୍ୟ ମୁଁ ଜାଣିଛି, ମୁଁ ସବୁ ମାନେ ଆପଣମାନଙ୍କୁ ଜାଣିଛି, କିନ୍ତୁ କିଛି ଲୋକ ଜାଣିନାହାନ୍ତି ଆଉ କିଛି ଲୋକ ବୁଝିନାହାନ୍ତି ବୋଲି ମୁଁ ଏ ଭିଡ଼ିଓଟିକୁ ବନେଇଛି। ଆଉ ନିହାତି ଭାବରେ ଆପଣମାନେ ମୁଁ ଜଣେଇ ଦିଅନ୍ତୁ ସେମାନଙ୍କୁ, ମାନେ ମୋ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଉ ଏଇଠି କମେଣ୍ଟ କରିବେ କି ତିରଙ୍ଗାର କଲର୍ କ'ଣ କ'ଣ, ନିହାତି ଭାବରେ, କାହିଁକିନା ଭାଇ କିଛି ଲୋକ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତିରଙ୍ଗାର କଲର୍ ଭୁଲ କହିଦେଉଛନ୍ତି। ଆଉ ଦେଖ, ତିରଙ୍ଗାର କଲର୍ ବି ନା ଭାଇ କିଛି ଲୋକମାନେ ଅଲଗା ଅଲଗା ପ୍ରକାର ବି କହିଦେଉଛନ୍ତି। ଆଉ ଛାଡ଼, ଏ କ୍ୱେଶ୍ଚିନ୍ଟି ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏଇଟା ବି ଆପଣମାନେ ବହୁତ ମାନେ ଏଇଠି ଦିମାଗରେ ବହୁତ ଆରାମସେ ଥିବ, କାହିଁକିନା ଏଇଟା ମୁଁ କେଉଁ ଦେଶରୁ ଆଣିନି, ଖାସ୍ ଖାଲି ଆମ ଇଣ୍ଡିଆ, ଆମ ଭାରତର କିଛି ଯେତିକି ସବୁ ମାନେ ହିଷ୍ଟ୍ରି ଆଉ ଯେତେ ସବୁ ଆମ ଗାନ୍ଧିଜୀ ଯେତେ ସବୁ ନୀତି ନିୟମ କରିଛନ୍ତି ଆଉ ଯେହେତୁ ସ୍ୱାଧୀନତା ପାଇଁ, ତାହାକୁ ମୁଁ କହୁଛି। ଆମ ଭାରତର ଜାତୀୟ ସଙ୍ଗୀତ କ'ଣ? ନିହାତି ଭାବରେ ଏଇଟା 6 ନମ୍ବର କ୍ୱେଶ୍ଚିନ୍। ଆମ ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ସମସ୍ତେ କହିବେ ବୋଲି ମୋର ଆଶା, କାହିଁକିନା ଭାଇ ଏଇଟା ତ ମୁଁ ନୁହଁ, ଏଇଟା ଏଇଠିରୁ ଏଇଠି ସମସ୍ତର ମନରେ ଥିବେ। ଅଙ୍ଗନବାଡ଼ିଠୁ ଭାଇ ହାଇ କ୍ଲାସ୍ ଓକିଲ ପର୍ଯ୍ୟନ୍ତ ବହୁତ ସାରା ଏଇଠି ମାନେ ଥିବେ ଭାଇ, ମାନେ ବ୍ରେନ୍ରେ ଚାପିକି ରଖିଥିବେ, କାହିଁକିନା ଏଇଟା ତ ଇଜିଲି କ୍ୱେଶ୍ଚିନ୍। କ'ଣ ଭାଇ ଏମିତି ପଚାରୁଛ, ବହୁତ ସାରା ଭାଇମାନେ କମେଣ୍ଟ କରିବେ।
ଭାଇ, ଆମେ ସିନା ଜାଣିଛନ୍ତି ଭାଇ, ଆମେ ସିନା ସବୁ ବୁଝିଛନ୍ତି, କାହିଁକିନା କିଛି ଅଛନ୍ତି ଆହୁରି ଆମ ପିଢ଼ି, ଆମର ଛୋଟରୁ ପିଢ଼ି, ଆହୁରି ଆମର ପିଢ଼ି ଗୁଡ଼ା ଆସୁଛନ୍ତି, ଯାହାକି ସେମାନଙ୍କୁ ବି କହିବା ଦରକାର। କାହିଁକିନା ଆମ ଭାରତର ମାନେ ସଙ୍ଗୀତର ନାମ କ'ଣ? ନିହାତି ଭାବରେ ଆପଣମାନେ କମେଣ୍ଟରେ କହିପାରିବେ ଆମ ଭାରତର ସଙ୍ଗୀତର ନାମ କ'ଣ। ସାଙ୍ଗମାନେ, ଆପଣମାନେ ବହୁତ ସାରା କୋଶ୍ଚିନ୍ ମୁଁ ପଚାରିଦେଲି, ବହୁତ ଦୁଃଖ ଭାବୁଥିବେ। କାହିଁକିନା ଭାଇ, ଆପଣମାନଙ୍କୁ ମୁଁ କିଛି ଖରାପ ଉଦ୍ଦେଶ୍ୟ କହୁନି, ବହୁତ ସାରା ଭଲ ଭଲ ମାନେ କୋଶ୍ଚିନ୍ ଗୁଡ଼ାକ କହୁଛି। ଆଉ ଭାଇ, ଆମର ଭାରତର ଚକ୍ରର ନାମ କ'ଣ? ନିହାତି ଭାବରେ ଆପଣମାନଙ୍କ ମନରେ ନିହାତି ଭାବରେ ଥିବ। ଆମ ଭାରତର ଯେଉଁ ଝଣ୍ଡା ଉପରେ ଲାଗୁଛି ତିରଙ୍ଗା ମଝିରେ, ସେ ଚକ୍ରର ନାମ କ'ଣ? ନିହାତି ଭାବରେ ଭାଇ, ମୁଁ କିଛି ନା କିଛି ଉଦ୍ଦେଶ୍ୟକୁ ନେଇକି ଆସୁଛି, ଆଉ କିଛି ନୂଆ ମାନେ ଲୋକମାନଙ୍କୁ କିଛି ନୂଆ ଶିଖେଇବା ପାଇଁ ବୋଲି ମୁଁ ଆସୁଛି ପିଲାମାନଙ୍କ ପାଇଁ। ସେଥିପାଇଁ ଭାଇ, ମୁଁ ଏଇ କୋଶ୍ଚିନ୍ ଗୁଡ଼ାକ ତିଆରି କରିଛି ଆଉ ମୁଁ ପ୍ରିପେୟାର କରିକି ଆପଣମାନଙ୍କୁ ସ୍ୱାଧୀନତାନ୍ତ୍ରରେ ତ ଛାଡ଼ି ପାରିଲିନି, ଏଇଟା ଆଜି ଛାଡ଼ୁଛି। ସମସ୍ତଙ୍କୁ ଏ ତିରଙ୍ଗା ଆପଣମାନଙ୍କ ପାଇଁ ସ୍ୱାଗତ। ଆଉ ଯେହେତୁ ଆମ ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ ଆଉ ଭାରତର ସ୍ୱାଧୀନତା ଦିବସ, ସମସ୍ତଙ୍କୁ ମୋ ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ସାରା ଭଲ ପାଇବା, ବହୁତ ସାରା ସୁଖ ସଂସ୍କୃତି। ଆଉ ଏଇ ତିରଙ୍ଗାର କଲର୍ ଆଉ ଆପଣମାନେ ତ ଦେଖିଛନ୍ତି। ଆଉ ସବୁ ମୋର କୋଶ୍ଚିନ୍ର ମାନେ ସବୁ ସାରା ଆପଣମାନେ ଆନ୍ସର୍ ଦେବେ ବୋଲି ମୋର ଆଶା। ଆଉ ଯାହା କୋଶ୍ଚିନ୍ ଭାଇ, ଏ ତା ଆଗାମୀ ଇଣ୍ଡିପେଣ୍ଡେଣ୍ଟ ଡେରେ ମୁଁ ଆସିବି ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ କିଛି ଆଉ ନୂଆ ନୂଆ କିଛି ଟ୍ରିକ୍ ଆଣିବି ଆଉ ଛୋଟ ପିଲାମାନଙ୍କ ପାଇଁ ବି। ଭାଇ, ଆଜି ପରା ଦିନରେ ବହୁତ ଖୁସି ଲାଗୁଛି, କାହିଁକିନା ଭାଇ, ଆମ ଦେଶ ସ୍ୱାଧୀନ କରି ଗାନ୍ଧିଜୀ ଚାଲି ଯାଇଛନ୍ତି, ହେଲେ ତାଙ୍କର ପରମ ଆତ୍ମା ଆଉ ତାଙ୍କର ଗୋଟେ ଫଟୋ ଯେହେତୁ ସାରା ବିଶ୍ୱକୁ ଚକିତ କରିଦେଇଛି ନିହାତି ଭାବେ। ହଉ ଭାଇ, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାଇ, ଯେଉଁମାନେ ଭଲ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥିବେ, ସେମାନଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ଅଛି, ଯାହାକି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନିହାତି ଭାବରେ ଆଜି ଆପଣମାନେ ନିହାତି ଭାବରେ କହିବେ କି ଜୟ ଭାରତ ମାତା କି ଜୟ ହୋ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ। Bye bye.